ଫ୍ରେଣ୍ଡସ୍, କେବେ ଗୁଡ଼ ପେଡ଼ା ଖାଇଛନ୍ତି? ଦେଖନ୍ତୁ କେତେ ବଢ଼ିଆ ବନିଛି ଆଉ ଦେଖନ୍ତୁ କେତେ ପରଫେକ୍ଟ ବନିଛି। ଆପଣ ମାତ୍ର ଚାରିଟା ଜିନିଷରେ ଏଇଟା ଘରେ ବି ବନେଇ ପାରିବେ 10ରୁ 12 ମିନିଟ୍ ଭିତରେ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଗୁଡ଼ର ପେଡ଼ା। ମାନେ ଆପଣଙ୍କର ଗଣେଶ ପୂଜା ଯେହେତୁ ଆଗକୁ ଆସୁଛି, ସ୍ପେଶିଆଲ ଗୁଡ଼ ପେଡ଼ା ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ କେମିତି କରିଛି। 1.5 କପ୍ ହେଉଛି ମିଲ୍କ ପାଉଡ଼ର ନେଇଛି, କ୍ଷୀର ସର ଗୋଟେ ଦିନର ନେଇଯାଇଛି ଆଉ ଗୁଡ଼, ଆଉ ତାକୁ ନେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ମାନେ ଆପଣଙ୍କ ସବୁ ଯାକ ଇନଗ୍ରିଡ଼ିଏଣ୍ଟ ହେଉଛି ମିଶିଗଲା ଆଉ ଆପଣ ପୁରା ଫାଇନ୍ ପେଷ୍ଟ ବନେଇଦେବେ। ତାପରେ ଘିଅ ଟିକେ ଦେଇଦେଲି। ତାପରେ ଫ୍ରାଇଂ ପ୍ୟାନ୍ରେ ସେଟାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ପୁରା ଅଠା ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେଲି। ଥଣ୍ଡା ତାକୁ ଆଉ ଓହ୍ଲେଇଲା ବେଳକୁ ଟିକେ ଘିଅ ଦେଇଦେଲେ ଆପଣଙ୍କୁ ଆଉ ଥାଳିରେ ଆଉ ଲାଗିବନି। ଦେଖନ୍ତୁ, ଥଣ୍ଡା ହେଲା ପରେ ତାକୁ ଏମିତି ଗୋଲ ଗୋଲ ବନେଇଦେବା। ବାସ୍, ଆପଣଙ୍କର ଟିକେ ମୁଁ ପିସ୍ତା ଗୁଣ୍ଡ ଏମିତି ସେପ୍ ଦେଇଦେବା। ପିସ୍ତା ଗୁଣ୍ଡ ଟିକେ, ସିଲଭର ପେପର ଦେଇକରି ବାସ୍, ଆପଣଙ୍କର ଇନଷ୍ଟାଣ୍ଟ ଗୁଡ଼ ପେଡ଼ା ରେଡ଼ି। ଯଦି ରେସିପି ପସନ୍ଦ ଲାଇକ୍, ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।